ନିବାରଣରେ ଅନ୍ତେବାସୀଙ୍କୁ ମାଡ଼ ଘଟଣାରେ ୩ ଜଣଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଗିରଫ ମଧ୍ୟରେ ଅଛନ୍ତି ସାଇକୃପା ନିଶା ନିବାରଣ କେନ୍ଦ୍ର ମାଲିକ ସମେତ ଦୁଇ ସହଯୋଗୀ। ଗିରଫ ପରେ ୩ ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ ଆହତ ବ୍ୟକ୍ତି ହେଉଛନ୍ତି ପଥରବନ୍ଧ ବସ୍ତିର ସର୍ବେଶ୍ୱର ବେହେରା। ଗତବର୍ଷ ସେପ୍ଟେମ୍ବର 27 ତାରିଖରେ ସର୍ବେଶ୍ୱରଙ୍କୁ ତାଙ୍କ ପରିବାର ଲୋକେ ନିଶା ଛଡ଼ାଇବାକୁ ସର୍ବେଶ୍ୱରଙ୍କୁ ମଞ୍ଚେଶ୍ୱର ଭୋଟପଡ଼ା ଅଞ୍ଚଳରେ ଥିବା ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ 29 ତାରିଖ ରାତି ପ୍ରାୟ 2:30 ସମୟରେ କୌଣସି କାରଣକୁ କେନ୍ଦ୍ର କରି ସର୍ବେଶ୍ୱରଙ୍କୁ ନିର୍ଘାତ ମାଡ଼ ମାରିଥିଲେ। ଆଉ ମାଡ଼ ମାରିବା ବେଳେ ସିସିଟିଭିକୁ ବନ୍ଦ କରିଦେଇଥିଲେ। ଏନେଇ ସର୍ବେଶ୍ୱରଙ୍କ ପତ୍ନୀ ଥାନାରେ ଅଭିଯୋଗ ପରେ ପୋଲିସ ମାଲିକ ସମେତ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଥାନାରେ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ ସର୍ବେଶ୍ୱର ବେହେରା ତାଙ୍କୁ ଭୋଟପଡ଼ାରେ ଥିବା ସାଇକ୍ରିପା ଡିଏଡିକ୍ସନ ଟ୍ରିଟମେଣ୍ଟ ଆଣ୍ଡ ରିହାବିଲିଟେସନ ସେଣ୍ଟରରେ ତାଙ୍କୁ ସେ ଆଡମିଟ୍ କରିଥିଲେ 27/12/2022ରେ। ସେଦିନରୁ ସେ ଟ୍ରିଟମେଣ୍ଟରେ ଥିଲେ। 30 ତାରିଖରେ ସେ ଖବର ପାଇଲେ ସେ ସିରିୟସ୍ କଣ୍ଡିସନରେ ହାଇଟେକ୍ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏହି ଘଟଣା ସେ ମଞ୍ଚେଶ୍ୱର ଥାନାରେ ରିପୋର୍ଟ କଲା ପରେ ଆମେ ଯେତେବେଳକୁ ଅନୁସନ୍ଧାନ କରିଥିଲୁ, ଜଣାପଡ଼ିଥିଲା ସର୍ବେଶ୍ୱର ବେହେରାଙ୍କୁ ତାଙ୍କର ଯେଉଁ ସାଇ କୃପାର ଫାଉଣ୍ଡର ଯିଏ ଅଛନ୍ତି ଅନିରୁଦ୍ଧ ରାୟ, ତାଙ୍କର ସହଯୋଗୀ ଅଙ୍କିତ ରାଉତ ଓ ଅନ୍ତର୍ଯାମୀ ପଣ୍ଡା ମିଶି 29, 30 ରାତି ପ୍ରାୟ 2:30 ସମୟରେ ଅମାନୁଷିକ ଭାବରେ ବାଡ଼େଇଥିଲେ, ଯାହାଦ୍ୱାରା ସେ ସିରିୟସ୍ ହୋଇ କ୍ରିଟିକାଲ କଣ୍ଡିସନରେ ଏବେ ହାଇଟେକ୍ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାରେ ଆମେ ୩ ଜଣଙ୍କୁ ଏବେ ଗିରଫ କରିଛୁ ଆଉ ଆମର ତଦନ୍ତ ଏଇ ଘଟଣା ଉପରେ ଅଦ୍ୟାବଧି ଚାଲୁ ରହିଛି।
କାହିଁକି ମାଡ଼ ମାରୁଥିଲେ, କଣ ପାଇଁ?
ଯାହା ଆମର ଯେହେତୁ ଆମେ ଯେତେବେଳକୁ ଅନୁସନ୍ଧାନ କରୁଥିଲୁ, ସ୍ପଟରେ ଯାଇକି ଜଣାପଡ଼ିଥିଲା ସିସିଟିଭି ସେ ଟାଇମରେ ବନ୍ଦ ଥିଲା। କିନ୍ତୁ ସିସିଟିଭି ବନ୍ଦ ହେବା ପୂର୍ବରୁ ଯେଉଁ ଘଟଣା ଥିଲା, ସେଥିରୁ ଜଣାପଡୁଥିଲା ଯେ ସର୍ବେଶ୍ୱର ବେହେରା ଉଠି ଆଉ ଜଣଙ୍କ ସାଙ୍ଗରେ କିଛି ତାଙ୍କର ପାଟିତୁଣ୍ଡ ହେଇଥିଲା। ଏହି ଘଟଣାକୁ ନେଇକି ସେମାନେ ଯୋଉ କେୟାର ଟେକର ଥିଲେ, ସେମାନେ ତାଙ୍କୁ ଗୋଟେ କାଠ ବାଡି ଆଉ ଗୋଟେ ପାଇପ୍ ସାହାଯ୍ୟରେ ଅମାନସିକ ଭାବରେ ବାଡେଇଥିଲେ।
ସିସିଟିଭି କାହିଁକି?
ସିସିଟିଭି ଯାହା ଜଣାପଡୁଛି, ସେମାନେ ଯେତେବେଳକୁ ଏଇ ସର୍ବେଶ୍ୱର ବେହେରାଙ୍କୁ ତାଙ୍କର ଯୋଉ କେୟାର ଟେକର ଥିଲେ ଆଉ ତାଙ୍କର ଯୋଉ ଫାଉଣ୍ଡର ଥିଲେ ବାଡେଇଲା ସମୟରେ ଘଟଣାକୁ ଲୁଚେଇବା ପାଇଁ ସିସିଟିଭିଟାକୁ ବନ୍ଦ କରିଦେଇଥିଲେ। ନାଇଁ, ଆମ ଯେତେବେଳକୁ ଆମେ ଅନୁସନ୍ଧାନ କରିଥିଲୁ, ଏଇ ଦୁଇ ଜଣଙ୍କୁ ଅଣା ହେଇଛି, ସେମାନେ ନିଶାରେ ଥିବାର ଏମିତିଆ କିଛି ଆମ ପାଖରେ ପ୍ରମାଣ ମିଳିନାହିଁ। କିନ୍ତୁ ସେମାନେ ଦି ଜଣ ତାଙ୍କର ଯୋଉ ଫାଉଣ୍ଡର ଅଛନ୍ତି ଅନିରୁଦ୍ଧ ରାୟଙ୍କ ସହିତ ମିଶି ତାଙ୍କୁ ସର୍ବେଶ୍ୱର ବେହେରାଙ୍କୁ ବାଡେଇଥିବାର ପ୍ରମାଣ ଆମ ପାଖରେ ମିଳିଛି। ଆଉ ଯେହେତୁ ଆମେ ଗୋଟେ ହତ୍ୟା ଉଦ୍ୟମ ଦଫାରେ ଆମେ ତାଙ୍କୁ ଗିରଫ କରିଛୁ, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।